କୋଲ୍ଡ ଡ୍ରିଙ୍କ୍ସ୍ ବୋତଲରେ ତିଆରି ହେଲା ସୁନ୍ଦର ଘର, ଆରାମରେ ରହିପାରିବେ ବଡ଼ ପରିବାର। ପ୍ଲାଷ୍ଟିକ ବୋତଲରେ ସୁନ୍ଦର ଘର। ପ୍ଲାଷ୍ଟିକକୁ ନେଇ ସଚେତନତା ବୃଦ୍ଧି ପାଇବାରେ ଲାଗିଛି, କାରଣ ଏହା କ୍ଷୟ ହେଉନଥାଏ ଏବଂ ହଜାର ହଜାର ବର୍ଷ ଧରି ମାଟିରେ ପଡ଼ି ପରିବେଶ ପ୍ରଦୂଷଣ କାରଣ ହୋଇଥାଏ। ଅନେକ ସ୍ଥାନରେ ପ୍ଲାଷ୍ଟିକ ବ୍ୟାଗ୍ ନିଷେଧ କରାଯାଇଛି, କିନ୍ତୁ ଫ୍ୟାକ୍ଟ୍ରିରୁ ବାହାରୁଥିବା ଅଧିକାଂଶ ଉତ୍ପାଦ ପ୍ଲାଷ୍ଟିକ ପାତ୍ରରେ ପ୍ୟାକ୍ ହୋଇଥାଏ। ଆଜିକାଲି କିନ୍ତୁ ବିଭିନ୍ନ ପ୍ରକାର ଆବର୍ଜନାରୁ ଅଦ୍ଭୁତପୂର୍ବ ଇନୋଭେସନ ମଧ୍ୟ କରାଯାଉଛି। ପାର୍କ କିମ୍ବା ସଂଗ୍ରହାଳୟରେ ଆବର୍ଜନାକୁ ବ୍ୟବହାର କରି ଶୋ ପିସ୍ କଥା ଛାଡ଼ନ୍ତୁ, ବର୍ତ୍ତମାନ ତ ଏହାକୁ ପୁନଃ ବ୍ୟବହାର କରି ଅଳିଆରୁ ଘର ତିଆରି କରିବା ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ କୋଲ୍ଡ ଡ୍ରିଙ୍କ୍ସ୍ ବୋତଲରୁ ନିର୍ମିତ ଘରର ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି। ଆବର୍ଜନାକୁ ପୁନଃ ବ୍ୟବହାର କରି ସମ୍ପୂର୍ଣ୍ଣ ଭିନ୍ନ ଢଙ୍ଗରେ ଜଣେ ବ୍ୟକ୍ତି ଖାଲି ଥଣ୍ଡା ପାନୀୟ ବୋତଲରୁ ଏକ ଘର ନିର୍ମାଣ କରିଛନ୍ତି। ବୋତଲରେ ନିର୍ମିତ ଏହି ଘରର ଡିଜାଇନ୍ ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳେ। ନିର୍ମାଣ ସାମଗ୍ରୀ ସାହାଯ୍ୟରେ ଗୋଟିଏ ପରେ ଗୋଟିଏ ବୋତଲ ରଖି ଏକ ସମ୍ପୂର୍ଣ୍ଣ କାନ୍ଥ ତିଆରି କରାଯାଇଛି। କେବଳ ଏତିକି ନୁହେଁ, କାନ୍ଥରେ ବୋତଲ ଗୁଡ଼ିକର ମଧ୍ୟ ସହଜରେ ଦେଖାଯାଏ, ଯାହା ପ୍ରମାଣ କରେ ଯେ ପୁରା ଘର ପ୍ରକୃତରେ ପ୍ଲାଷ୍ଟିକ କୋଲ୍ଡ ଡ୍ରିଙ୍କ୍ସ୍ ବୋତଲରେ ତିଆରି ହୋଇଛି। ସବୁଠାରୁ ବଡ଼ କଥା ହେଲା, ଏହା କେବଳ ଶୋ ପାଇଁ ନୁହେଁ, ଏ ଘରେ ଆରାମରେ ଗୋଟିଏ ବଡ଼ ପରିବାର ଚଳିପାରିବ। ଘରଟି ସାଧାରଣ ଘର ଅପେକ୍ଷା ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଭାଇରାଲ ଭିଡ଼ିଓରେ ଏପରି ଘର ଦେଖି ବହୁତ ଆଶ୍ଚର୍ଯ୍ୟ ହେଉଛନ୍ତି। ବୋତଲରେ ନିର୍ମିତ ଏହି ଘର ଲୋକଙ୍କ ମଧ୍ୟରେ ଚର୍ଚ୍ଚାର କାରଣ ପାଲଟିଛି। ପ୍ଲାଷ୍ଟିକ ବୋତଲରୁ ନିର୍ମିତ ଏହି ଘରର ଭିଡ଼ିଓକୁ ଇନଷ୍ଟାଗ୍ରାମରେ ବହୁତ ପସନ୍ଦ କରାଯାଉଛି। ଲୋକେ ଘର ନିର୍ମାଣକାରୀଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ଖବର ଲେଖା ହେବା ବେଳକୁ ଏହି ଭିଡ଼ିଓକୁ ଇନଷ୍ଟାଗ୍ରାମରେ 65.7 ଲକ୍ଷରୁ ଅଧିକ ଥର ଦେଖିସାରିଛନ୍ତି। 2 ଲକ୍ଷରୁ ଅଧିକ ଲୋକ ଏହି ଭିଡ଼ିଓକୁ ପସନ୍ଦ କରନ୍ତି ଏବଂ ଏହାକୁ 1 ଲକ୍ଷରୁ ଅଧିକ ବ୍ୟବହାରକାରୀ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।